ତ ଆଜ୍ଞା ମାନେ, ଆପଣମାନେ ତ ଭଲ ଭାବେ ଜାଣିଥିବେ ଯେ ଯାହାର ପାଖେ ଏନ୍ତା ଡ୍ରାଇଭିଂ ଲାଇସେନ୍ସ ବା DL ନି ଥାଏ, ସେ କେତେ ଗୁଲଗୁଲାର ସମ୍ମୁଖୀନ ହେସି। କାଁ ହେଲେ ବେଲେ ସେ ଯଦି ଡୁଙ୍ଗରିପାଲି ଗଲେ ବି ତାର ଛାତି ଧକ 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 କରୁଥିବା, ଭେଲ ମତେ ଟ୍ରାଫିକ୍ ପୁଲିସ ବାଲେ ଧରି ନେବେ କେଁ। ସେ ଯଦି ବଲାଙ୍ଗୀର ଯିବା ବେଲେ ନିକେ ତାର ଛାତି ମାନେ ଯେନ୍ ତାର ଧଡ଼କନଟା ନିକେ 72 ଜାଗାରେ 100 ଥର ଧଡ଼କିବା। କାଁ ହେଲେ ଭେଲ ମୋତେ ଭାଗରଥି ଚକ ନ ଧରି ଧୁରା ପକାବେ, ଭେଲ ମୋତେ କଚେରୀ ଛକ ନ ଧରି ଧୁରା ପକାବେ, ମନୁ ଏତେ ଟଙ୍କା ଫାଇନ୍ କାଟି ନେବେ। ସେ ଯଦି ବରଗଡ଼ ବି ଯାଉଛେ ବୋଲେ ନିକେ ସେ ଭାବବା କି ମୋତେ ଭଟଲି ଛକ ନ ଭେଲ ଧରି ପକାବେ କେଁ ବୋଲେ। ଏନ୍ତା ବହୁତ ଲୋକର ଯେନ୍ଟାକି ଡର ଥିସି ଡ୍ରାଇଭିଂ ଲାଇସେନ୍ସ କେ ନେଇକରି। ତ ଡ୍ରାଇଭିଂ ଲାଇସେନ୍ସ କାଁ ହେଲେ ଯେନେ ବନାବାର, କାଁ ହେଲେ ବୋଲେ ଦେଖୁନ୍, ସରକାର ଏଖା ବନ୍ଦ କରିଦେଇଥିଲା, ତ ଆମର ଭୁଲ କାଣା ହେଥିରେ? ସରକାର ନିଜେ ବନ୍ଦ କରିଦେଇଥିଲା, ତ ଇହାଦେ କାଁ ହେଲେ ନି ବନାବାର? ଇହାଦେ ହେଲା ବନ୍ଦ, ଇହାଦେ ତ ଆମର ଅନଲାଇନ୍ ଏଖା ନି ହେବାର, କେନ୍ତା ଆମେ ବନାମୁ? ତ ବହୁତ ଲୋକ ଏନ୍ତା ଭାବୁଛନ୍ ଯେ ଆମର ଅନଲାଇନ୍ ଏଖା ନି ହେବାର, କେନ୍ତା ବନାମୁ, ଆମର ଡିଷ୍ଟ୍ରିକ୍ଟ ନ ବି ନି ଦେଖାବାର। ତ ଆପଣମାନଙ୍କ ଲାଗି ବହୁତ ବଢ଼ିଆ ଖୁସି ଖବରଟେ ଆନି ଦେଇଛେ ହେଥିର୍ ଲାଗି ଆଜିକା। କାଁ ହେଲେ ବୋଲେ ଯେନ୍ଟାକି ଡ୍ରାଇଭିଂ ଲାଇସେନ୍ସ ଅନଲାଇନ୍ ଷ୍ଟାର୍ଟ ହେଇଗଲାନ, ଆପଣମାନେ ଇହାଦେ ସାଙ୍ଗେ ସାଙ୍ଗେ ସ୍ଲଟ୍ ବୁକ୍ କରିପାରବେ। ଜଲ୍ଦିରୁ ଜଲ୍ଦି କରୁନ୍, ଯାହାର ଅନଲାଇନ୍ରେ ଦରକାର ଅଛେ ହେଲା, ସ୍ଲଟ୍ ବୁକ୍ ଜଲ୍ଦିରୁ ଜଲ୍ଦି କରୁନ୍। ଇ ଭିଡ଼ିଓ ଭାଇରାଲ ହେବା ଆଗରୁ କରୁନ୍। ଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଯିବା ନିକେ ସଭେ ଯିବେ, ଅନଲାଇନ୍ ଆପ୍ଲାଏ କରିନେବେ, ସରିଯିବା, ସ୍ଲଟ୍ ବୁକିଂ ସରିଯିବା, ତାପରେ ହୋ ହୋ ହା ହା ହୋ ହୋ ହା ହା ହେବେ। ତ ମୁଁ କହି ନେଉଛି ଆପଣମାନଙ୍କୁ ଯେନ୍ଟାକି ଜଲ୍ଦିରୁ ଜଲ୍ଦି ଆପଣମାନେ LLର ସ୍ଲଟ୍ ବୁକ୍ କରିଦିଅନ୍, ଆଉ ସ୍ଲଟ୍ ବୁକ୍ କରି କରି LLର ପରୀକ୍ଷା ଦେଇକରି ପଲେଇ ଆସୁନ୍। ଆଉ ମାସେ ପରେ ଫେର୍ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିନେବେ। 2 ମାସ ଭିତରେ, 1.5ରୁ 2 ମାସ ଭିତରେ ଆପଣମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଏନ୍ତା ଗୋଟେ ଆପଣଙ୍କର ଘରକେ ପଲେଇ ହେବା। ଆପଣମାନେ ସେତେବେଳେ ଔଷଧ ହେବେ। ଆଉ ଡୁଙ୍ଗରିପାଲି ଗଲା ବେଲେ ଏନ୍ତା ଯିବେ ଛାତି ଡେରି କରି, କିଏ ଆବ ଆସ ତରେ, ହେଲମେଟ୍ ଖାଲି ଗୋଟେ ପିନ୍ଧିବେ, ଗାଡ଼ି କାଗଜପତ୍ର ଥିବା, DL ବି ଥିବା, ତ ଡର କାହାକି ହେଲା। ତ ଆପଣମାନଙ୍କୁ ସବୁ କିଛି ମୁଇଁ ଜଣେଇନେଲି, ଲେକିନ୍ କେନ୍ତା କରି ଆପ୍ଲାଏ କରିବି ହେଲା ନାଇଁ, ଆମେ ତ ଜାଣିନି କେନ୍ତା ଆପ୍ଲାଏ କରମୁ, ସେଟା ଟିକେ ତମେ ବତେଇନିଅ। ଆପଣମାନେ ଯେନ୍ଟା କହିବେ ନି ମୁଇଁ ସେଟା କରବାର୍ ଲାଗି ବାଧ୍ୟ। ମୋତେ ମାଫ କରିନିଅ ଆଜ୍ଞା, ମୁଇଁ ଜଲ୍ଦି କରିନେମି। ସେଟା କେନ୍ତା ଭିଡ଼ିଓ ବନାବାର ଅଛି ନି ସେଟା ମୁଇଁ ବତେଇନେମି। ଆପଣମାନେ ଟିକେ ମୋତେ ମାଫ ଟିକେ ଟାଇମ୍ ଦଉନ୍ ହେଲା। ଆପଣମାନେ ଯେନ୍ଟା କହିବେ ମୁଁ ସେଟା ଏକା କର୍ମି। ଆଉ ଦେଖୁନ୍, ଆଉ ଗୋଟେ କଥା, ଆଗରୁ ଭିଡ଼ିଓ ବନେଇ ନେଇଛେ ଏଥିର ବାବଦରେ ହେଲା, ଏଥିର ବାବଦରେ ଆଗରୁ ଭିଡ଼ିଓ ବନେଇ ନେଇଛେ। ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛେ, DL apply ବୋଲିକରି ସେଥିର ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେମି, ସେ ଭିଡ଼ିଓକୁ ସବୁ ଦେଖିନେବେ, ଜାଣିଯିବେ। ଯଦି ଫେର୍ ବି ଆପଣ ବୋଲୁଛନ୍ ନାଇଁ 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 ନାଇଁ, ତୁଇ 2021ରେ କେନ୍ତା ଆପ୍ଲାଏ କରସନ୍ ସେଥି ବାବଦରେ ଭିଡ଼ିଓ ବନା, ବନେଇ ନେମି ଆଜ୍ଞା, ଟିକେ ଟାଇମ୍ ଦଉନ୍, ଟିକେ ଟାଇମ୍ ଦଉନ୍ ଆଜ୍ଞା, ଦିନା ଦୁଇ ଭିତରେ ଆପଣଙ୍କର ଲାଗି ବନେଇ ନେମି ଭିଡ଼ିଓ। ଆପଣମାନେ ବହୁତ ଲୋକ କମେଣ୍ଟ କରୁନ୍, ମୁଇଁ ବନେଇ ନେମି ହେଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଜ୍ଞା, ଟିକେ ଲାଇକ୍ କରିନେବେ ଆଜ୍ଞା, ଲାଇକ୍ ଟିକେ କରିନେବେ, ଠିକ୍ ଅଛି। ଯଦି ଆପଣମାନଙ୍କୁ DL ଦରକାର ବେଲେ ଆପଣମାନେ ଇହାଦେ ହିଁ ଆପ୍ଲାଏ କରୁନ୍, ପଛେ ସ୍ଲଟ୍ ବୁକ୍ ନିଏ ହେଲେ ବୋଲେ ସ୍ଲଟ୍ ବୁକ୍ ଯଦି ଖାଲି ନି ରହିଲେ ମୋତେ ଫେର୍ ସେ ବାଲା ଗେଲ୍ ନି ଦେବା, ତମେ ତ ସବୁଆଡ଼େ ଭିଡ଼ିଓ ଭାଇରାଲ କରିନେଲ, ଯେ ପହଲା ଦେଖୁଛେ ଯାହାର ଆଗ ତାର ଭାଗ ବୋଲସନ୍, ତ ସେନ୍ତା କଥା ଆପଣମାନେ ଇହାଦେ ହିଁ ଆପ୍ଲାଏ କରୁନ୍। ଯେନ୍ଟାକି DL ଆପଣମାନଙ୍କୁ ମୁଇଁ ଏଠାରେ ଦେଖେଇ ଦଉଛେ ଯେ କେନ୍ କେନ୍ ଡିଷ୍ଟ୍ରିକ୍ଟ ନ ଖାଲି ଅଛି। ତ ଇହାଦେ ବୋଲବେ ଯେ ନେଇ କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନ ଖାଲି ଅଛି, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ତ ନ ତ ନେଇନ, ନୂଆପଡ଼ା ନ ନେଇନ, ଯେନ୍ଟାକି ଆମର ବଲାଙ୍ଗୀର ନ ନେଇନ, ସରି ସୋନପୁର ନ ନେଇନ, ତ ଆମେ କେନ୍ତା ଆପ୍ଲାଏ କରମୁ? ତ ଦେଖୁନ୍, ଆପଣ ଅଲ୍ ଓଡ଼ିଶା ଯେନର ହେଇଥିଲେ ବି ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନ ଆପ୍ଲାଏ କରିପାରବେ, ଆପଣମାନେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ନ ଆପ୍ଲାଏ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନ ଆପ୍ଲାଏ କରିପାରବେ। ତ ମୁଇଁ କହିଦେବାର ଲାଗି ଚାହୁଁଛେ, ଯଦି ଆପଣମାନେ ବରଗଡ଼ ଡିଷ୍ଟ୍ରିକ୍ଟର ଛୁଆ, ଆପଣମାନେ ବଲାଙ୍ଗୀର ଯାଇକରି ସେଠାନେ କାଣା କରିପାରବେ, ନିଜର ଯେନ୍ଟାକି ଡ୍ରାଇଭିଂ ଲାଇସେନ୍ସକେ ଆପ୍ଲାଏ କରିପାରବେ ସେନର RTOରେ ହେଲା। ତ ଏନ୍ତା କିଛି ନେଇ କି ଯେନ୍ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟ ବାଲେ ଖାଲି ଆପ୍ଲାଏ କରିପାରବେ। କାଣା ବୋଲେ ଦେଖୁନ୍, ମୁଇଁ ହେଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ଛୁଆ, ଆର୍ ଯେନ୍ଟାକି ଦେଖିପାରୁଥିବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମୁଇଁ ଆପ୍ଲାଏ କରିଛେ, ଆର୍ ମୋର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହିଁ DL ଅଛି ହେଲା। ତ ଆପଣମାନଙ୍କୁ ସବୁ କିଛି ଜଣେଇଦେଲି। ଯଦି ଆପଣମାନେ ଆପ୍ଲାଏ କରବାର୍ ଲାଗି ଚାହୁଁଛ, ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛେ, ସେ ଭିଡ଼ିଓ ଦେଖିନେବେ। ଆଉ ଗୋଟେ କଥା, ଏଇଥିରେ ତ ପଇସା ଲାଗ୍ବା, ପଇସା କେନ ପାଇମୁ? ଠିକ୍ ଅଛି, ପଇସାର ଯୁଗାଡ଼ ବି କିଛିଟା କର୍ମା ଆମେ ହେଲା, ପଇସାର ଯୁଗାଡ଼ କର୍ମା। ତ ପଇସା କେନ ପାଇବେ? ଦେଖୁନ୍, ଏଥିରେ ଟୋଟାଲ୍ ଆପଣମାନଙ୍କୁ LL slot book କରବାର୍ ଲାଗି 200ରୁ 220 ଟଙ୍କା ଲାଗୁଛେ, ଆଉ ଯେନ୍ଟାକି DL ଲାଗି ଆପଣମାନଙ୍କୁ 700 ଟଙ୍କା ଲାଗୁଛେ, ଟୋଟାଲ୍ 1000 ଟଙ୍କା ଲାଗୁଛେ। ଲେକିନ୍ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦେଲେ, ଟେଲିଗ୍ରାମ ଚ୍ୟାନେଲକେ ଯଦି ଆମର ସବସ୍କ୍ରାଇବ୍ କରିନେଲେ, ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ସେଠାନେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଲେ ବୋଲେ ଆପଣମାନଙ୍କୁ ମାସରେ 5000ରୁ 10,000 ଟଙ୍କା ମିଳିଯିବା କେବଳ ଆମର ଟେଲିଗ୍ରାମ ଚ୍ୟାନେଲରୁ। ଲେକିନ୍ ଜଏନ୍ କରବାର ପଡ଼ବା ଟେଲିଗ୍ରାମ ଚ୍ୟାନେଲରେ, ବିଲକୁଲ ଫ୍ରି ହେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛେ, ସେଟାକେ ଆପଣ ଜଏନ୍ କରିନଉନ୍, ଆପଣମାନଙ୍କୁ ଯେନ୍ଟାକି 5000ରୁ 10,000 ମିଳିଯିବା। ତ ଆପଣମାନେ ଯେନ୍ଟାକି ଢୁକୁନ୍ ସାର୍ ନିକେ ଟେଲିଗ୍ରାମ ଚ୍ୟାନେଲ୍ ଯେତେବେଳେ ଜଏନ୍ କରିବେ, ଢୁକବେ, ସେଠାନେ ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିଯିବା। କେନ୍ତା ମିଳିବା ଯେ ସେଠାନେ ଯିବାର ପଡ଼ବା ପରେ କଧିରବାର ନିନ, ହରବରାବାର ନିନ, ଜଲ୍ଦିରୁ ଜଲ୍ଦି ଯାଇକରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁନ୍। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଭୁଲି ଯିବେ ବୋଲେ ହେଟା ମୁଇଁ କାଁ କରମି କହନ୍? ନି ଭୁଲବେ ଟିକେ ଆଜ୍ଞା, ଜୁହାର କରୁଛେଁ, ସବସ୍କ୍ରାଇବଟା କରିନେଇଥିବେ ଆଜ୍ଞା, ରଖୁଛେ, ଜୁହାର।